ଆସନ୍ତା 24 ତାରିଖରେ ପୌର ନିର୍ବାଚନ। ଜନତା ବାଛିବେ ନିଜର ପ୍ରତିନିଧିକୁ, ଯେଉଁ ପ୍ରତିନିଧି କି ତାଙ୍କ ଅଞ୍ଚଳର, ତାଙ୍କ ସ୍ଥାନୀୟ ସମସ୍ୟାକୁ ସମାଧାନ କରିବେ। ଆମେ ଅଛୁ ରାଜଧାନୀ ଭୁବନେଶ୍ୱର ଖାଓଗଳି, ଯେଉଁଠିକି ଲୋକ ଗହଳି ଥାନ୍ତି, ଯୁବପିଢ଼ିଙ୍କ ସମାଗମ ଲାଗିଥାଏ। ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ହେଲେ ଏଠି ଲୋକମାନେ ଭିଡ଼ ଲଗାନ୍ତି। ଏଠି ଲୋକମାନେ ପ୍ରତିଦିନ ଆସନ୍ତି ଏବଂ ନିଜର କିଛି ମୁହୂର୍ତ୍ତକୁ ବିତେଇଥାନ୍ତି। କ'ଣ ରହିଛି ଭୋଟରମାନଙ୍କ ମୁଡ୍, ୟୁଥ୍ କ'ଣ ଚାହେଁ, ସେ ୟୁଥ୍ଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା, ଯିଏକି ନବାଗତ ଭୋଟରମାନେ ବି ଅଛନ୍ତି ଆମ ସହିତ।
ରାସ୍ତା ସ୍ମାର୍ଟ ସିଟି କହିଛନ୍ତି, କିନ୍ତୁ ରାସ୍ତା ଫାସ୍ତା ସବୁ ଠିକ୍ଠାକ୍ ବନା ହେଇନି। ଯେ ସେଇଟା ଟେକ୍ କେୟାର କରିବ, ତାଙ୍କୁ ଆମେ ଭୋଟ ଦେବୁ।
କ'ଣ ଦେଖନ୍ତି ଭୋଟ ଦେବା ପୂର୍ବରୁ? ୟୁଥ୍ ଯେହେତୁ ପ୍ରଥମ ଟାଇମ୍ ଭୋଟ ଦେବେ ସୁନ୍ଦରଗଡ଼ ଜିଲ୍ଲାରେ, କ'ଣ ସବୁ ଦେଖିକି ଆପଣ ଭୋଟ ଦେବାକୁ ଚାହୁଁଛନ୍ତି?
କି ସିଏ ସମସ୍ତ ଲୋକଙ୍କ ସହିତ ପୁରା ମେଳାପି ଥିବେ କି ଲୋକଙ୍କ କଥା ବୁଝୁଥିବେ, ସେଇଭଳିଆରେ ସାର୍ ଆମେ ତାଙ୍କୁ ଭୋଟ ଦେବୁ ଆଉ।
आप कहाँ से आए?
मैं दिल्ली से हूँ।
अच्छा, मतलब यहाँ पर घूमने के लिए या रिश्तेदार?
नहीं, मेरा ससुराल है।
अच्छा।
इन लॉ के प्लेस है कटक, माल गोडाउन।
तो बहुत टाइम पे आप कटक को आना जाना होता रहता है?
हाँ, मतलब हर साल दो बार और लॉकडाउन में तो मैं ऑलमोस्ट 7 महीने यहीं पे रहूँ।
दिल्ली में थे, Cuttack, what is the difference between Delhi and Cuttack?
जी देखो, Delhi is like national capital है और कटक ट्विन सिटी बोलते हैं, बट जिस एरिया में मैं रहता हूँ, जैसे new mall godown road, generally station, railway station होता है, वहाँ पे डेवलपमेंट बहुत ज़्यादा अच्छा होना चाहिए। तो रेलवे स्टेशन अच्छा है, लेकिन आसपास का जो इंफ्रास्ट्रक्चर है वो बहुत कमज़ोर है। कटक में ज़्यादा मेडिकल फैसिलिटीज़ है, बट वो फैसिलिटीज़ केवल नाम की रहती हैं। डॉक्टर ज़्यादा है, हॉस्पिटल ज़्यादा हैं, लेकिन अपॉइंटमेंट लेने के लिए दो बार तीन बार कॉल करना पड़ेगा। अगर आप एक ही पार्टी को बार बार वोट देते रहोगे विदाउट एनी क्वेश्चन कि भाई क्या करना चाहते हो, एमएलए से क्वेश्चन नहीं करना चाहता। अब जैसे मेरे को किसी पूछना हो कटक में रोड नहीं बन रही है, तो किसी एमएलए या लोकल सब अथॉरिटी से बात करनी हो, तो क्योंकि उनको पता है हम जीतने ही वाले हैं, तो वो एक्शन ही नहीं लेते। तो I think it's time for Cuttack to do some change. Youth को इकट्ठा होना, काफ़ी यूथ से बात करिए, वोट देने नहीं गए। 22, 27, 28, 30 साल के हो गए, एक बार भी वोट ही नहीं दिया है। क्यों? पता है कि बीजेडी जीतेगी। कि कटक में जो डिफरेंस है और दिल्ली में, क्योंकि दिल्ली में जो भी सरकार ज़्यादा अच्छा काम करती है, यूपी में जो भी सरकार ज़्यादा अच्छा काम करती है, उसको वोट दिया जाता है, नहीं कि भाई मुफ्त के चावल के लिए।
बदलना चाहिए, बदलेंगे तो कुछ हो सकता।
एग्जैक्टली, आप जवाबदेही बनाओ। चलिए नहीं बदलते तो, लेकिन लोकल एमएलए से क्वेश्चन के लिए कुछ फॉर्म होना चाहिए, नहीं है।
ଦିଲ୍ଲୀରେ ଆପ୍ ସରକାର ଅଛି, ପରିବର୍ତ୍ତନ ହେଉଛି। ଦିଲ୍ଲୀ କୁହନ୍ତୁ, ୟୁପି କୁହନ୍ତୁ, ଯେଉଁଠି ଯେଉଁଠି ପରିବର୍ତ୍ତନ ହୁଏ ସେଠି ସରକାର ଭଲ କାମ କରେ ଏବଂ ଲୋକଙ୍କର ସମସ୍ୟା ସମାଧାନ ହେଇପାରିବେ, ଲୋକ ମତ ଦେଇଛନ୍ତି। ଆମ ସହିତ ଆଉ କିଛି ଭୋଟର ଜଡ଼ିତ ହୋଇଛନ୍ତି, ସେ ଭୋଟରଙ୍କୁ ପଚାରି ବୁଝିବା କେମିତି ସେ ନିର୍ବାଚନକୁ ଦେଖୁଛନ୍ତି, ନିର୍ବାଚନରେ କେଉଁଭଳି ପ୍ରାର୍ଥୀକୁ ସେ ଭୋଟ ଦେବେ। ଆପଣ ସାର୍ କେଉଁଠୁ ଭୋଟର ଅଛନ୍ତି ଏବେ ବର୍ତ୍ତମାନ ସମୟରେ?
ଅଛି, କଟକରୁ ଭୋଟର, କଟକ।
ଏଥର ନିର୍ବାଚନ ହେବ 24 ତାରିଖରେ, ଭୋଟ ଦେବେ?
ନିଶ୍ଚିନ୍ତ ଭାବେ ଦେବୁ।
କେମିତି ପ୍ରାର୍ଥୀକୁ ଭୋଟ ଦେବେ?
ଆମେ ସେଇ ପ୍ରାର୍ଥୀକୁ ଦେଖିବୁ ଯିଏ ଆମର କଟକ ପାଇଁ କିଛି କାମ କରିଛି। ବେସିକାଲି ଆମର ପ୍ରୋବ୍ଲେମ୍ ରହିଛି ଡ୍ରେନେଜ୍, ରାସ୍ତାଘାଟ, ଯେଉଁଟା ଜାଇକା ଖୋଳିକି 10 ବର୍ଷ ହେଇଗଲାଣି, ସେମିତି ଖୋଳିକି ରାସ୍ତା ଫୋପାଡ଼ି ଦେଇଛି, କିଛି ତାର କାମ ଆମର ମାନେ ପ୍ରୋବ୍ଲେମ୍ ଆମର କିଛି ସଲ୍ଭ ହେଇପାରୁନି। ତାପରେ ମେନ୍ ହେଉଛି ତାପରେ ମଶା। ଏ ତିନିଟା ଜିନିଷ ବେସିକ୍ ଯେଉଁଟା କଟକ ସହରର, ରାସ୍ତାଘାଟ, ଡ୍ରେନେଜ୍ ଆଉ ମଶା।
ଆପଣ ବୋଧେ ଫାର୍ଷ୍ଟ ଟାଇମ୍ ଭୋଟର?
ହଁ, ଫାର୍ଷ୍ଟ ଟାଇମ୍ ଭୋଟର।
ଭୋଟ ଦେବେ, କୋଉଠି ଆପଣ ଦେଉଛନ୍ତି?
ଆମର ସେଠି ଆଚାର୍ଯ୍ୟ ବିହାର ପରିଷଦରେ ଭୋଟିଂ ହୁଏ।
କେମିତି କ୍ୟାଣ୍ଡିଡେଟ୍ ଏଥର ଭୋଟ ଦେବେ ଆପଣ?
କେମିତି?
କ'ଣ ଭାବିଛନ୍ତି? ମନରେ ତ ଗୋଟେ ଏକ୍ସାଇଟମେଣ୍ଟ ଥାଏ ଯେ ମୁଁ ଫାର୍ଷ୍ଟ ଟାଇମ୍ ଭୋଟ ଦେବି।
ହଁ, ଅବଭିୟସଲି ଯିଏ ଡେଭଲପମେଣ୍ଟ କରିବେ, ସୋସିଆଲ ୱାର୍କ କରିବେ, ଲୋକଙ୍କୁ ଯିଏ ଉନ୍ନତି କରିବେ, ତାଙ୍କୁ ହିଁ ଭୋଟ ଦେବୁ।
ଏଥର ପାର୍ଟି ଦେଖିବେ ନା ଆଚାର୍ଯ୍ୟ ବିହାର ଯୋଉ ପାଣି ଜମୁଛି ବର୍ଷା ଦିନେ ସେଟାକୁ ତାକୁ ଦେଖି ଭୋଟ ଦେବେ?
ନା, ଅବଭିୟସଲି ଯେଉଁମାନେ କାମ କରିବେ, ଯେଉଁମାନେ ଲୋକଙ୍କୁ ମାନେ ଉନ୍ନତି କରିବେ, ଯେଉଁମାନେ ସେ ସବୁ ପ୍ରୋବ୍ଲେମ୍ ସଲ୍ଭ କରିବେ, ତାଙ୍କୁ ହିଁ ଭୋଟ ଦେବୁ। ପାର୍ଟି ଦେଖିକି ତ ଭୋଟ ଦେବୁନି।
ଶହୀଦନଗର ସମସ୍ୟା କ'ଣ ସମାଧାନ ହେଇଛି?
ନା, ଶହୀଦନଗର ରୋଡ଼ କାମ ଦରକାର ଅଛି, ତାପରେ ନାଳ ନର୍ଦ୍ଦମା, ତାପରେ ଆଉ କିଛି ବହୁତ ସାରା, ମେନଲି ତ ରୋଡ଼୍ସ, କ୍ଲମଜି ରୋଡ଼୍ସ ଯେଉଁ ରହୁଛି, ତ ତା ପାଇଁ
ଟ୍ରାଫିକ୍ ବିଗିଡୁଛି ମଧ୍ୟ। ବର୍ଷା ଦିନରେ ତ ଶହୀଦନଗର ପାଣି ଜମିଯାଏ।
ହଁ, ସେଇ ଯେଉଁ ଆମର ମହର୍ଷି ରୋଡ଼ଟା, ତ ସେଠି ବହୁତ ପାଣି ଜମେ, ବହୁତ ଲୋକ ଅସୁବିଧାରେ ସମ୍ମୁଖୀନ କରିବାକୁ।
ଏଥର ନିର୍ବାଚନରେ ଭୋଟ ଦେବେ ଏପରି ଭଳି ପ୍ରାର୍ଥୀକୁ ଯିଏକି 5 ବର୍ଷ କାଳ ତାଙ୍କ ସାଙ୍ଗରେ ରହିବେ, ଜନତାଙ୍କ ସହ ବଜାଇ ରହିବେ ଏବଂ ତାଙ୍କ ବିକାଶର ସାଥୀ ହେବେ। ସେପରି ପ୍ରାର୍ଥୀକୁ ଏଥର ଭୋଟ ଦେବେ ଭୁବନେଶ୍ୱର, କଟକ, ବ୍ରହ୍ମପୁର ମହାନଗର ନିଗମ ସମେତ ଓଡ଼ିଶାର ଅନ୍ୟ ଅଞ୍ଚଳର ଭୋଟର। ଭୁବନେଶ୍ୱର ଖାଓଗଳିରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ପ୍ରସଞ୍ଜିତ ରାୟ, ଓଟିଭି।